ଖରିଆର ବନଖଣ୍ଡରେ ତିନିଟା ୱାଇଲ୍ଡ ଲାଇଫ୍ କେସ୍ ଧରାହେଇଛି। ପ୍ରଥମ କେସ୍ କୋମନା ରେଞ୍ଜରେ ଡିଟେକ୍ଟ ହେଇଥିଲା, ଯେଉଁଥିରେ କି ଖବର ପାଇକି କୋମନା ରେଞ୍ଜ ଅଫିସର ଗୋଟେ ଦଳ ଗଠନ କରିକି ଯନ୍ତ୍ରାମୁଣ୍ଡା ଗାଁ, କୋମନା ରେଞ୍ଜ ଅନ୍ତର୍ଗତ, ସେଇଠି ପହଞ୍ଚିଥିଲେ। ଆଉ ସେଇଠୁ ବାରହାର ମାଂସ ଜବତ ହେଇଥିଲା। ବାରହା ମାଂସ ସହିତ ରନ୍ଧାବାଢ଼ା ୟୁଟେନ୍ସିଲ୍ସ ଗୁଡ଼ାକ, ତାପରେ ମାଂସ କାଟିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟସ୍ ଥାଏ ସେସବୁ ଜବତ କରାଯାଇଥିଲା। ଏଥିରେ ଚାରିଜଣକୁ ଡିଟେନ୍ କରାଯାଇଥିଲା ଓ ତାପରେ ତାଙ୍କୁ ଇଣ୍ଟ୍ରୋଗେସନ୍ ପରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ସେଇ 20 ତାରିଖ ଦିନ ସନ୍ଧ୍ୟାରେ ନୂଆପଡ଼ା ରେଞ୍ଜରେ ଗୋଟେ କେସ୍ ଡିଟେକ୍ଟ ହେଇଥିଲା। ଏଇଟା ଆମର ଆମନାରା ସେକ୍ସନରେ, ଯେଉଁଟା କୁଟବନ ବେହେରା ପାଖରେ ଯେଉଁ କାନାଲ ରୋଡ଼ ଅଛି, ସେଇଠି କେସ୍ ଡିଟେକ୍ଟ ହେଇଥିଲା। ସେଥିରେ 5 କେଜି ବାରହା ମାଂସ ପ୍ଲାଷ୍ଟିକ୍ ବ୍ୟାଗ୍ରେ ପ୍ୟାକ୍ ହେଇକି ନିଆଗଲା ବେଳକୁ ୟାକୁ ଜବତ କରାଯାଇଥିଲା। ତାପରେ ଖୁଟବନ ବେହେରାର କେଶଲାଲ ପହରିଆ ତାଙ୍କ ଘର ରେଡ୍ ମଧ୍ୟ ହେଇଥିଲା, ଯେଉଁଥିରେ କି ତାଙ୍କ ଘରୁ ଆହୁରି ଅଧିକା ମାତ୍ରାରେ ବାରହା ମାଂସ ଆଉ ହୁକିଂ ପାଇଁ ଯାହା ଯାହା ସବୁ ଦରକାର ପଡ଼େ, ଯେମିତିକି GI wire, ସେସବୁ ମଧ୍ୟ ହୁମନ ପହରିଆ, ଯେଉଁ କେଶଲାଲ ପହରିଆର ପୁଅ, ତାଙ୍କଠୁ ଜବତ ହେଇଥିଲା। ଏଥିରେ ତିନିଟା ଆକ୍ୟୁଜ୍ଡ, ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ଆଉ ଚାରିଜଣ ଆବସ୍କଣ୍ଡିଂ ଅଛନ୍ତି, ଆଉ ତାଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ତୃତୀୟ କେସ୍ ଖରିଆର ରେଞ୍ଜର ରାନୀମୁଣ୍ଡା ସେକ୍ସନରେ ଡିଟେକ୍ଟ ହେଇଥିଲା 24 ତାରିଖ ସକାଳେ, ଯେଉଁଥିରେ କି 1.7 କେଜି ବାରହା ମାଂସ ସହିତ ବାରହାର ତାର ଯେଉଁ ଛୋଟ ଥାଏ ଟସ୍କ ସେଇଟା, ତା ଦାନ୍ତ, ଗୋଡ଼ ସବୁ ଜବତ ହେଇଥିଲା। ତା ସହିତ ଆକ୍ସ ଆଉ ମାଂସ କାଟିବା ପାଇଁ ଯାହା ଯାହା ସବୁ ଦରକାର ପଡ଼େ ସେସବୁ ଜିନିଷ ବି ଜବତ ହେଇଛି। ଏଥିରେ ଟୋଟାଲ 14 ଜଣ ଆକ୍ୟୁଜ୍ଡ ଅଛନ୍ତି। ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ଏଇଟା କାସବାହାଲ PRF, ଯେଉଁଟା ଚାଣ୍ଡେଲ ଭିଲେଜ ପାଖରେ ଯେଉଁଟା ଅଛି, ସେଇଠି ଏ ବାରହାକୁ ମରାଯାଇଥିଲା ଟ୍ରାପ୍ ଦ୍ୱାରା। ଆଜି ଚାରିଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି, ଆଉ ନଅ ଜଣ ଏଥିରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି।